ପାଣ୍ଡିଆଝୋଳି ଗ୍ରାମରେ ବୃକ୍ଷରୋପଣ ଓ ରକ୍ତଦାନ ଶିବିର। କୁକୁଡ଼ାଖଣ୍ଡି ବ୍ଲକ ଘାଟିପାରି ବିକାଶ ପରିଷଦ ତରଫରୁ ପାଣ୍ଡିଆଝୋଳି ଓ ରୋଟାରୀ କ୍ଲବ ଇଷ୍ଟର ମିଳିତ ଆନୁକୂଲ୍ୟରେ ରୋହିଗାଁ ପଞ୍ଚାୟତ ଅଧୀନରେ ଥିବା ପାଣ୍ଡିଆଝୋଳି ଗ୍ରାମରେ ବୃକ୍ଷରୋପଣ ଓ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସ୍ଥାନୀୟ ରୋହିଗାଁ ସରପଞ୍ଚ ବଶିଷ୍ଠ କୁମାର ଜେନାଙ୍କ ପୌରୋହିତ୍ୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ସଦର ଥାନା ଏସ୍ଆଇ ପ୍ରଦୀପ କୁମାର ସାହୁ ରିବନ କାଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଗାଁ ପାଇଁ ଜଙ୍ଗଲଟିଏ ବୃକ୍ଷରୋପଣ କାର୍ଯ୍ୟକ୍ରମରେ 105 ଗୋଟି ବିଭିନ୍ନ କିସମର ବୃକ୍ଷରୋପଣ କରିଥିବା ବେଳେ ପ୍ରାୟ 31 ଗୋଟି ରକ୍ତ ୟୁନିଟ୍ ସଂଗ୍ରହ କରାଯାଇଛି। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ରୋଟାରୀ କ୍ଲବ ଇଷ୍ଟ ବ୍ରହ୍ମପୁରର ସଭାପତି ଜୟନ୍ତ କିଶୋର ପାତ୍ର, ବିଜେପି ମଣ୍ଡଳ ସଭାପତି ଏ ନନ୍ଦକିଶୋର, ଆଞ୍ଚଳିକ ବିକାଶ ପରିଷଦର ସଭାପତି ସାଗର କୁମାର ପାତ୍ର, ସମ୍ପାଦକ ବିଜେନ୍ଦ୍ର ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ବ୍ରହ୍ମପୁର ରକ୍ତ ଭଣ୍ଡାର ଡାକ୍ତର ମନୋଜ କୁମାର ଟୁଡୁ ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିବା ବେଳେ ଘାଟିପାରି ବିକାଶ ପରିଷଦର ସଭାପତି ରବୀନ୍ଦ୍ରନାଥ ରାଉତ, ବସନ୍ତ କୁମାର ସ୍ୱାଇଁ, ବାବୁଲାଲ ଜେନା, ଟୁକୁନା ଖଟେଇ, ଈଶ୍ୱର ପ୍ରଧାନ, ମିଟୁ ସେଠୀ, ତୋଫାନ ବେହେରା, ହୀନ ବେହେରା, ଲଲିତ ମୋହନ ବିଷୋଇ, ଧର୍ମରାଜ ପାତ୍ର, ବଳରାମ ପାତ୍ର, ଭଗବାନ ବିଶ୍ୱାଳ, କେଦାର ଖଟାଇ, ଗୋପାଳକୃଷ୍ଣ ପାତ୍ର, ସୁଶାନ୍ତ ଜେନା, ଜଗନ୍ନାଥ ପାତ୍ର, ରୁଦ୍ରପ୍ରସାଦ ଖଟାଇ, ମୁକେଶ ରାଉତ, ସୌମ୍ୟରଞ୍ଜନ ବିଷୋଇ, ବିକି ପାତ୍ର, ସୁଦାମ ରାଉତ, ଜଗବନ୍ଧୁ ପାତ୍ର, ଆନନ୍ଦରାव ସୁବୁଦ୍ଧି, ଶ୍ରୀକାନ୍ତ ଖଟାଇ, ଡିମ୍ପଲ ଖଟାଇ, କାମନା ବିଷୋଇ ପ୍ରମୁଖ ପାଣ୍ଡିଆଝୋଳି ଗ୍ରାମବାସୀ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ମା ମାଟି ଗଛ, ମା ପାଇଁ, ଗାଁ ପାଇଁ। ଧରଣୀ ଚାହୁଁଛି ସବୁଜ ଶାଢୀ, ଧରଣୀ ଚାହୁଁଛି ସବୁଜ ଶାଢୀ।
ଗଛ ଲଗାଇବା ଧାଡ଼ିକି ଧାଡ଼ି।
ବନ୍ୟା ମରୁଡ଼ି ଯିବରେ ଉଡ଼ି।
ଗଛ ଲଗାଇବା।